ଦର୍ଶକ ବନ୍ଧୁ, ଆମେ ଗତ କିଛି ଦିନ ତଳେ ଏକ ଖବର ପ୍ରସାରଣ କରିଥିଲୁ ଜଣେ ଅସହାୟ ଦୁଃଖିନୀ ଗରିବ ବୁଢ଼ୀ ମାଉସୀ ହାରାମଣୀ ଦାସଙ୍କ ବିଷୟରେ, ଯାହାଙ୍କ ଘର ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ମଙ୍ଗୁଲି ପଞ୍ଚାୟତର ମଙ୍ଗୁଲି ଗ୍ରାମର ମଲ୍ଲିକ ସାହିରେ, ଯାହାକି ଆଜକୁ ଦୀର୍ଘ 25 ବର୍ଷ ତଳେ ତାଙ୍କ ପୁଅ ପ୍ରଫୁଲ୍ଲ ଦାସଙ୍କୁ ଯେତେବେଳେ 20 ବର୍ଷ ହୋଇଥିଲା, ସେ ଏକ ଟ୍ରାକ୍ଟର ଦୁର୍ଘଟଣାର ଶିକାର ହୋଇଥିବା ବେଳେ ତାଙ୍କ ଅଣ୍ଟାରେ ଗଭୀର ଭାବରେ ଆଘାତ ଲାଗିଥିଲା, ଯାହାଫଳରେ ସେ ଅକର୍ମଣୀୟ ହୋଇଗଲେ। ସେଇଦିନଠାରୁ ତାଙ୍କ ବାପା ମା ମୂଲ ମଜୁରୀ ଲାଗି ଯାହା କିଛି ସଞ୍ଚିଥିଲେ ଏବଂ ଯାହା କିଛି ସ୍ୱଳ୍ପ ଜମି ଥିଲା, ତାକୁ ମଧ୍ୟ ବିକ୍ରି କରି ପୁଅ ପ୍ରଫୁଲ୍ଲଙ୍କ ପିଛାରେ ଖର୍ଚ୍ଚ କରିସାରିଲେଣି ସୁଦ୍ଧା କିଛି ଫଳପ୍ରଦ ଏପର୍ଯ୍ୟନ୍ତ ହେଲାନି। ତାପରେ ହାରାମଣୀଙ୍କ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଏବେ ସବୁଯାକ ବୋଝ ହାରାମଣୀଙ୍କ ଉପରେ। ହେଲେ ସିଏ ବା କେଉଁଠୁ ଆଣିବେ ଏତେ ଗୁଡ଼ିଏ ଟଙ୍କା ପୁଅକୁ ଭଲ କରିବା ପାଇଁ? ଯାହା କିଛି ଗାଁ ଗଣ୍ଡାରୁ ମାଗି ଯାଚି ଆଣନ୍ତି, ଓଳିଏ ଖାଇଲେ ଓଳିଏ ଉପାସ। ସେପଟେ ପଞ୍ଚାୟତ ପ୍ରତିନିଧି ହୁଅନ୍ତୁ ବା ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ହୁଅନ୍ତୁ, ସମସ୍ତେ ଯେମିତି ଅପହଞ୍ଚ ଦୂରରେ। ଖବର ପାଇ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଏହି ଖବରଟିକୁ ପ୍ରଥମେ ପ୍ରସାରଣ କରିଥିଲୁ ଏବଂ ଏହାକୁ ସୋସିଆଲ ମିଡ଼ିଆରେ ଦେଖିବା ପରେ ଭୁବନେଶ୍ୱରର ରିଓ ଫାଉଣ୍ଡେସନ ଏହି ଦୁଃଖିନୀ ମା ହାରାମଣୀଙ୍କ ପାଖରେ ପହଞ୍ଚି ସାହାଯ୍ୟର ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଆହୁରି ମଧ୍ୟ ସାଙ୍ଗରେ ଗୋଟେ ମାସର ରାସନ ସାମଗ୍ରୀ ସହ ନଗଦ 2000 ଟଙ୍କା ମଧ୍ୟ ହାରାମଣୀଙ୍କୁ ଦେଇଛନ୍ତି। ଆହୁରି ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ମେଡ଼ିକାଲ ଚିକିତ୍ସା ପାଇଁ ଯାହା କିଛି ଖର୍ଚ୍ଚ ହେବ ସବୁ କିଛି ବହନ କରିବେ ବୋଲି। ଆପଣମାନେ ମଧ୍ୟ ଯଦି କେହି ସହୃଦୟରେ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ମଙ୍ଗୁଲି ଗ୍ରାମର ମଲ୍ଲିକ ସାହିକୁ ଆସି ଦୁଃଖିନୀ ହାରାମଣୀଙ୍କୁ ସାହାଯ୍ୟର ହାତ ବଢ଼ାଇ ପାରିବେ।
ହଁ, ସେଠି ପରିଚୟ ଦେବେ।
ମୁଁ ରିଓ ଟ୍ରଷ୍ଟର ଟ୍ରଷ୍ଟି, ଭୁବନେଶ୍ୱର।
କ'ଣ କହିବେ, ଯେଉଁ ମାଉସୀ ଆଜି ମାନେ ସହାୟତାର ହାତ ବଢ଼ାଇଛନ୍ତି, ମାଉସୀ ତାଙ୍କ ପୁଅଙ୍କୁ ଅସୁସ୍ଥ ଅବସ୍ଥାରେ ଯେଉଁ ପଡ଼ିଥିଲେ, ସହାୟତାର ହାତ ଯେଉଁ ବଢ଼ାଇଛନ୍ତି, ଆପଣ କିପରି ଜାଣି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ? ମାଉସୀଙ୍କୁ ଯେଉଁ ସହାୟତାର ହାତ ବଢ଼ାଇଛନ୍ତି, କ'ଣ କହିବେ ତା ଉପରେ?
ଆକ୍ଚୁଆଲି 2 ଦିନ ତଳେ ମୁଁ ଗୋଟେ ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ଗୋଟେ ନ୍ୟୁଜ୍ଟେ ଦେଖିଲି ଏ ମାଉସୀଙ୍କ ବିଷୟରେ। ଦୀର୍ଘ 25 ବର୍ଷ ହେଲା ତାଙ୍କ ପୁଅ, ମାନେ ଏ ବୟସରେ ସେ ଚାଲି ପାରୁନାହାନ୍ତି ବୁଢ଼ୀ ମାଉସୀ। ଦୀର୍ଘ 25 ବର୍ଷ ହେଲା ତାଙ୍କ ପୁଅ ଶଯ୍ୟାଶାୟୀ, ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି। ଏ ଜିନିଷ ଶୁଣିଲା ପରେ ମନକୁ ଗୋଟେ ଆନ୍ଦୋଳିତ ହେଲା ଯେ କ'ଣ ହେଇଛି। ଆମେ ମାଉସୀଙ୍କ ମୁହଁଟା ଦେଖିକି ଇଚ୍ଛା ହେଲା କି ନାଇଁ, ଯାଇକି ତାଙ୍କ ଘରେ ପହଞ୍ଚିବା। ଆମ ପାଖରେ ବିଶେଷ ଖବର ନଥିଲା, ଯାହା ଯେମିତି ହଉ ପଚାରି ପଚାରିକି ଆସିଲୁ। ଆଉ ଆସିବା ପରେ ଏଠି ଯାହା ଦେଖିଲୁ, ମାନେ ଛାତି ଫାଟି ଯାଉଛି, ଆଖିରୁ କୋହ ରହୁନି, ବହୁତ କଷ୍ଟ ଲାଗୁଛି। ମାନେ କେଉଁ ଭଳିଆ କଷ୍ଟରେ ସିଏ ରହୁଛନ୍ତି। ଗୋଟେ ବୁଢ଼ୀ ଯେଉଁ ବୟସରେ ପୁଅ ସେବା କରିବା କଥା, ଦୀର୍ଘ 25 ବର୍ଷ ଧରି ମା ବୁଢ଼ୀଟି ଚାଲି ପାରୁନି ନା ଚଳିବାର ସକ୍ଷମ। ଯେଉଁ ରୋଜଗାରିଆ ପୁଅ ଚଳେଇବା କଥା, ଆଜି ସେ ପୁଅ ଶଯ୍ୟାଶାୟୀ, ଘରର ଆର୍ଥିକ ଅବସ୍ଥା କିଛି ନାହିଁ, ମାଗି ଯାଚିକି ଚଳୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଖରାପ, ମେଡ଼ିକାଲ ଫେସିଲିଟିସ୍ ପାଉନାହାନ୍ତି। ତ ଏଇଠିର ସ୍ଥାନୀୟ ନେତା, ସରପଞ୍ଚ ଯେଉଁମାନେ ଅଛନ୍ତି, ମୁଁ ତ କହିବି ଆପଣମାନେ ଆଗେଇ ଆସନ୍ତୁ, ଏ ବୁଢ଼ୀ ମାଉସୀ ସାମ୍ନାରେ ଠିଆ ହୁଅନ୍ତୁ। ଆଉ ଏଇଠିର ଯେଉଁ ଯୁବ ସମାଜ ଅଛନ୍ତି, ଯେଉଁମାନେ ସମାଜସେବୀ ଅଛନ୍ତି, ଯେଉଁମାନେ ଭଲ ଲୋକ, ଯେଉଁମାନେ ଭଲରେ ଅଛନ୍ତି, ଏଭଳିଆ ଲୋକ ପାଖରେ ଠିଆ ହୁଅନ୍ତୁ। ମୁଁ ଏଇଆ କହିବି। ଆଉ ଆଶା କରୁଛି ଆମର ଏଇ କଥା ଶୁଣିକି ବୁଢ଼ୀ ମାଉସୀ ପାଖର ସାହାଯ୍ୟର ହାତ ବଢ଼ାଇବାକୁ ସବୁ ଲୋକ ଆସନ୍ତୁ ଆଗେଇ।
ଦେବେ।
ମୋ ନାଁ ସସ୍ମିତା ମଲ୍ଲିକ। ମୁଁ ଏ ମଙ୍ଗୁଲି ଗାଁରେ ମ୍ୟାରେଜ୍ କରିଛି। ତାଙ୍କର ଯାହା ଘରକୁ ଆପଣମାନେ ଆସିଛନ୍ତି, ତାଙ୍କ ଘର ପାଖାପାଖି ଆମ ଘରଟା। ସିଏ ଆମର ସେ ଯେଉଁ ପୁଅ, ତାଙ୍କ ନାଁ କ'ଣ, ଆମେ ଡାକୁ ବାବାଜୀ, ପ୍ରଫୁଲ୍ଲ ମଲ୍ଲିକ ତାଙ୍କ ନାଁ, ଡାକୁ ବାବାଜୀ ବୋଲିକି। ଆଉ ତାଙ୍କ ମା ଯିଏ, ସିଏ ଆମର ଖୁଡ଼ି ହେବେ। ଆଉ ଆମେ ତ ମ୍ୟାରେଜ୍ କରିକି ଏଠିକି ଆସିବା ପୂର୍ବରୁ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ମୋର ତ ମ୍ୟାରେଜ୍ ଏଇଠି ପ୍ରାୟ 17 ବର୍ଷ ହେଇଗଲାଣି। ସେ ତା ପୂର୍ବରୁ ଗୋଟେ ବର୍ଷ ପୂର୍ବରୁ ତାର ଆକ୍ସିଡେଣ୍ଟ ହେଇଥିଲା। ସେ କ'ଣ ଟ୍ରାକ୍ଟର ଲେବର କାମ ବୋଧେ କରନ୍ତି, ମୁଁ ଶୁଣିଥିଲି। ଏଇଠୁ ଆକ୍ସିଡେଣ୍ଟ ହେଇକି ତ ଏମିତି ପଡ଼ିଛନ୍ତି ସେଇ ଦିନଠୁ ସିଏ। ଆଉ ଯାହାକି କୌଣସି ସହାୟତା ମିଳିପାରୁନି। ସିଏ ବି ତାଙ୍କର ବି ଯୋଗ୍ୟତା କିଛି ନାହିଁ ଯେ ସେ ପୁଅକୁ ଭଲ କରିବା ପାଇଁକି। ଏ ସଂସ୍ଥା ଯାହା ଆସିଛନ୍ତି ବି ଯାହା ମୁଁ ତ ସେ ସଂସ୍ଥା ଯେଉଁ ଆସିଛନ୍ତି, ଆମେ ବହୁତ ଖୁସି। ଗ୍ରାମବାସୀମାନେ ବି ଶୁଣୁଛନ୍ତି, ଯାହା ହଉ ଗରିବ ଲୋକଟା, ଏତେ ସଂସ୍ଥା ଆସୁଛନ୍ତି ତାଙ୍କୁ ହେଲ୍ପ କରିବାକୁ, ସେ ବହୁତ ଖୁସି ବି ଅଛନ୍ତି ସବୁ। ଆଉ ଯାହା ହଉ ସମସ୍ତେ ଚାହୁଁଛନ୍ତି କେବଳ ତା ପୁଅଟା ହିଁ ଭଲ। ଗୋଟେ ମା ପାଇଁ କେବଳ ପୁଅ, ଘର ଦ୍ୱାର ଆଉ କୌଣସି କିଛି ଦରକାର ନାହିଁ। ଆମେ ବି ଚାହୁଁ କେବଳ ସେ ପୁଅଟା ତାର ଭଲ ହଉ।
ଠିକ୍ ଅଛି।
Bureau report, Banikhetra live.